ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ 11 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ବିଷ୍ଣୁଚରଣ ସାହୁ ଆଜି ଲିଖିତ ଭାବରେ ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେପି ଦଳରେ ଗଣତାନ୍ତ୍ରିକ ଚିନ୍ତାଧାରାର ଅଭାବ ରହିଛି ବୋଲି ଶ୍ରୀଯୁକ୍ତ ସାହୁ କ୍ଷୋଭର ସହିତ ମତ ପ୍ରକାଶ କରିଛନ୍ତି। ଆଗାମୀ ଦିନର କାର୍ଯ୍ୟାବଳୀ ସମ୍ପର୍କରେ ପଚରାଯିବାରୁ ଶ୍ରୀଯୁକ୍ତ ସାହୁ କହିଛନ୍ତି ଯେ ଯେଉଁମାନେ ଭୋଟ ଦେଇଥିଲେ ଓ ତାଙ୍କୁ ଭଲ ପାଆନ୍ତି ଓ ତାଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ନେବେ।
ଆପଣଙ୍କର ପରିଚୟ ଦେବେ?
ବିଷ୍ଣୁଚରଣ ସାହୁ। ମୁଁ ବିଜେପି ତରଫରୁ 11 ନମ୍ବର ଜୋନ୍ରେ, ଯାଜପୁର ଜିଲ୍ଲାର 11 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରି ହାରିଥିଲି।
ଏବେ ଆପଣ କାହିଁକି ଇସ୍ତଫା ଦେଲେ, କ'ଣ ପାଇଁ ଇସ୍ତଫା ଦେଲେ?
ମୁଁ ଯେଉଁ ଦଳରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଠିଆ ହେଇଥିଲି, ବିଜେପି, ସେଠି ଧର୍ମଶାଳା ଆସେମ୍ବଲି କନଷ୍ଟିଚୁଏନ୍ସିରେ 11 ନମ୍ବର ଜୋନ୍, ସେଥିରେ 9ଟି ପଞ୍ଚାୟତ, ସେଠି ଯିଏ ମୁଖ୍ୟ ନେତୃତ୍ୱ ନେଉଛନ୍ତି ସେ ମନମାନରେ କାମ କରୁଛନ୍ତି, ଏକଛତ୍ରବାଦ ଚଲେଇଛନ୍ତି। ଗଣତନ୍ତ୍ର ସଂଗଠନରେ ଗଣତାନ୍ତ୍ରିକ ଚିନ୍ତାଧାରା ନାହିଁ ଏବଂ ତାଙ୍କ ଇଚ୍ଛା ହିଁ ଏଠି ଆଇନ। ମିଟିଂ କରିବେ, ଆକୁ ଡାକିବେନି, ତାକୁ ଡାକିବେନି। ଯେଉଁ ଲୋକ ଠିକ୍ ଭାବରେ ତାଙ୍କୁ ସଜେସନ୍ ଦେବ ବା କହିବ, ତାଙ୍କୁ ନିଗ୍ଲେକ୍ଟ କରାଯିବ। ତେଣୁ ଏଇ ଗଣତାନ୍ତ୍ରିକ ଚିହ୍ନ ସେଠି ନାହିଁ। ଯେତେବେଳେ ଗଣତନ୍ତ୍ର ଦେଶରେ ଗୋଟେ ରାଜନୈତିକ ଦଳରେ ଗଣତାନ୍ତ୍ରିକ ଚିନ୍ତାଧାରା ନାହିଁ, ତେଣୁ ମୁଁ ଅସନ୍ତୁଷ୍ଟ, ଇସ୍ତଫା ଦେଇଦେଲି।
ଏବେ ଆପଣଙ୍କୁ ଏପଟେ ଆଉ ଇସ୍ତଫା ଦେଇ ସାରିଲା ପରେ ଆପଣ ଭାବୁଛନ୍ତି ଆଉ କେଉଁ ଦଳରେ ଆପଣ ଆସିଯିବେ?
ଶୁଣନ୍ତୁ, ଯେତେବେଳେ ମୁଁ ଗୋଟେ ସଂଗଠନରେ କାମ କରୁଥିଲି, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର୍ସ ଆସୋସିଏସନର ମୁଁ ଯାଜପୁର ଜିଲ୍ଲାର ଓଷ୍ଟାର ସେକ୍ରେଟାରୀ ଥିଲି। ଆମେ ଆନ୍ଦୋଳନକାରୀ ଲୋକ, ଶିକ୍ଷକମାନଙ୍କର ପେଟ ପାଟଣା ପାଇଁ ଆନ୍ଦୋଳନ କରୁ, ଲୋକମାନଙ୍କର କଥା ମଧ୍ୟ ଆମେ ବୁଝୁ। ଏଠି କିଏ ଅସୁବିଧାରେ ପଡ଼ିଛି, କାହାର ଥାନାରେ କିଛି ଆବଶ୍ୟକ, ତାକୁ ଆମେ ସାହାଯ୍ୟ କରୁ। ସାହାଯ୍ୟ କରିବା ସେଇଟା ସମସ୍ତଙ୍କର ଚିନ୍ତାଧାରା ନଥାଏ, ଖୁବ୍ କମ୍ ଲୋକଙ୍କର ସେ ଚିନ୍ତାଧାରା ଥାଏ। ତେଣୁ ମୁଁ କାହିଁକି ଶିକ୍ଷକଟେ ଅବସର ନେବା ପରେ ରାଜନୀତିରେ ପଶିଲି, ହୁଏତ ଅନ୍ୟମାନେ ପଶି ପାରୁନାହାନ୍ତି, କାରଣ ସେ ଚିନ୍ତାଧାରାଟା ଆମର ଆଗରୁ ଥିଲା, ସେ ଚିନ୍ତାଧାରା ଏବେ ବି ଜୀବିତ ରହିଛି। ତେଣୁ ମୁଁ ଯେତେବେଳେ ଏ ଦଳରୁ ଇସ୍ତଫା ଦେଇଛି, ମୋ ସାଙ୍ଗରେ କିଛି କାମ କରୁଥିଲେ ଲୋକମାନେ, ଭୋଟ ଦେଇଥିଲେ, ନହେଲେ ମୁଁ ଏତେ ଭୋଟ ପାଇଲି କେମିତି, ଲୋକ ନଦେଲେ। ତେଣୁ ମୁଁ ଇସ୍ତଫା ଦେଇଛି ଅସନ୍ତୁଷ୍ଟ ହେଇକି। ତାପରେ ମୁଁ ତାଙ୍କୁ ପଚାରିକି କେଉଁ ଦଳକୁ ଆମେ ସହଯୋଗ କରିବା, କ'ଣ କରିବା, ଆମେ ଗୋଟେ କରିବୁ। ହଠାତ୍ କୌଣସି ନିଷ୍ପତ୍ତି ମୁଁ ଏକୁଟିଆ ନେଇପାରିବି ନାହିଁ, କାରଣ ମୁଁ ଗଣତନ୍ତ୍ରକୁ ସମ୍ମାନ ଦେଉଛି। ତେଣୁ ମୁଁ ଯଦି କୌଣସି ସହଯୋଗ କରିବି କାହାକୁ କି କାହା କେଉଁ ଦଳରେ ମିଶିବି, ତାଙ୍କୁ ବାଧ୍ୟ କାହିଁ କରିବି? ତାଙ୍କ ମୁଣ୍ଡ ଉପରେ କାହିଁକି, ତାଙ୍କ ଉପରେ କାହିଁକି ଇମ୍ପୋଜ କରିବି? ତେଣୁ ଯେଉଁ ଗଣତନ୍ତ୍ରଟା ପାଇଲିନି, ମୁଁ ଇସ୍ତଫା ଦେଇଛି, ମୁଁ କାହିଁ ସେ କାମ କରିବି? ତେଣୁ ଆମେ ଗଣତାନ୍ତ୍ରିକ ଚିନ୍ତାଧାରା, ଆମେ ଯେଉଁ ଲୋକମାନେ ମୋ ଉପରେ ନିର୍ଭର କରନ୍ତି, ଯେଉଁମାନେ ମୋତେ ସାହାଯ୍ୟ କରନ୍ତି, ମୁଁ ତାଙ୍କୁ ସାହାଯ୍ୟ କରେ, ଆମେ ବସି କଥା ହେବୁ, କଥା ହେଇ କରିବୁ।
ଏବେ ଜଣେ ଆପଣ ମୋଟାମୋଟି ଭାବରେ ଅସନ୍ତୁଷ୍ଟ ହିସାବରେ ଆପଣ ଇସ୍ତଫା ଦେଲେ।
ମୁଁ ଅସନ୍ତୁଷ୍ଟ ହେଇକି, ଖୋଲାଖୋଲି କଥା, ଗଣତାନ୍ତ୍ରିକ ଚିନ୍ତାଧାରା ସେ ସଂଗଠନରେ ନାହିଁ। ତାଙ୍କୁ ଅନ୍ଧକାର ଭିତରେ କିଛି ଲୋକ ଅଛନ୍ତି, ଯେଉଁମାନେ କୁ ମତଲବୀ ଲୋକ।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।